ସତରେ ଲୋକମାନେ କହୁଥିବା ସତ ବୋଲି ଏଠି ପ୍ରମାଣିତ ହୋଇଛି, କାରଣ କାହାର କିଛି କ୍ଷତି ନହେଲେ ଏଠି କାହାକୁ ଦେଖାଯାଏ ନାହିଁ। ଆଜ୍ଞା ହଁ, ଏ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକ ବାଣପୁର ମୁସଲିମ ସାହିଠାରୁ କିଛି ଦୂର ଗୋବିନ୍ଦପୁର ଛକଠାରେ ଥିବା ବ୍ରିଜ୍ର ଯାହା ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହା ଗଠନ ହେବାର ଦୀର୍ଘ 80 ବର୍ଷ ହୋଇଗଲାଣି ଆଉ ଅବସ୍ଥା ବି ଖରାପ, କିନ୍ତୁ କାହାର ଏଥିପ୍ରତି ଚିନ୍ତା ନାହିଁ। ଏହା ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବାରୁ ଏଥିରେ ଅନେକ ପରିବହନ କରି ନିଜର ଯାନବାହନ ନେଇ ଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ରାସ୍ତା ଦେଇ ଆମର ଆଗାମୀ ଭବିଷ୍ୟତ ମାନେ ମଧ୍ୟ ଯାତାୟାତ କରନ୍ତି, ଅର୍ଥାତ୍ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। ହେଲେ ସେଥିପ୍ରତି କାହାର ଦୃଷ୍ଟି ନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, NTV ଓଡିଶା।